ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସଂଗଠନ ସୃଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ତଥା କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ତଥା ରାଜ୍ୟସଭା ସାଂସଦ ଜି.ସି. ଚନ୍ଦ୍ରଶେଖର। ପୁରୀରେ ସଂଗଠନକୁ ସୁଦୃଢ଼ କରିବା ସହ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି ସାଂସଦ କର୍ମୀ ଓ ନେତାଙ୍କୁ ପରାମର୍ଶ ଦେଇଥିଲେ। ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଚୟନ କାର୍ଯ୍ୟକ୍ରମ ସଂଗଠନ ସୃଜନ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କଂଗ୍ରେସ ନେତା, ରାଜ୍ୟସଭା ସାଂସଦ ତଥା କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ଜି.ସି. ଚନ୍ଦ୍ରଶେଖର ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଭିନ୍ନ ନେତା ଓ କର୍ମୀଙ୍କ ମତାମତ ସହ ଦଳ ପ୍ରତି ନିଷ୍ଠାର ସହ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ସଭାପତି ଭାବେ ଚୟନ କରାଯିବ। ତୃଣମୂଳ ସ୍ତରରୁ କର୍ମୀଙ୍କ ସହ ରହି କାର୍ଯ୍ୟ କରିବା ଓ ପୁରୀରେ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ଲାଗି ବୈଠକରେ ଆଲୋଚନା କରାଯାଇଥିଲା।
ପାଇଁ ଯେଉଁ ସୃଜନୀ ସଂଗଠନ ଅଭିଯାନ ଆରମ୍ଭ କରିଛି, ସେ ପରିପ୍ରେକ୍ଷୀରେ
Before this, I worked in
Honorable Rajya Sabha member, working president of Karnataka. ଆଜି ଯେଉଁ ମିଟିଂ ହେବ, ଏ ମିଟିଂର ନିର୍ଦ୍ଦିଷ୍ଟ ବିଷୟ
When you recognize the Karyakartas, workers, then only we can build the party, otherwise it's very difficult. We have leaders, but no PCC president, no block president, nothing was there, no organizations. I never spoke to any leaders of that Haryana state. I'll tell you frankly. I got down the flight from and taken my taxi. I come from my own taxi. No one is, because we want workers, not managers. We want real workers who can manage the leaders, those people. If you get the first time in the history, the High Command is involved. Also, I told some people in the airport, no one should sit in my car. The presidents also. I think you can understand.